ଭୁବନେଶ୍ୱରର କଳାଭୂମିରେ ଐତିହାସିକ ଆର୍କିଟେକ୍ସରାଲ ଡ଼ିଜାଇନ କର୍ମଶାଳା ଇଭୋଲ୍ଟ ଡିଜାଇନ୍ ଆୟୋଜିତ। Indian Institute of Architects Odisha chapter ପକ୍ଷରୁ ଆୟୋଜିତ କର୍ମଶାଳାରେ ବିଭିନ୍ନ ମହାବିଦ୍ୟାଳୟରୁ 150 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି, ଯେଉଁଠି ସେମାନେ ଏକାଧିକ ଦଳରେ ବିଭକ୍ତ ହୋଇ ନୂତନ ଡିଜାଇନ୍ ପ୍ରସ୍ତୁତ କରିବା ସହ ଜ୍ଞାନର ଆଦାନ ପ୍ରଦାନ କରିପାରିଛନ୍ତି।
ଗୋଟେ ଛୋଟ ଛୋଟ ଗ୍ରୁପ୍ କରିଛୁ ଷ୍ଟୁଡେଣ୍ଟସ୍ ମାନଙ୍କର। 10 ଜଣ ଷ୍ଟୁଡେଣ୍ଟସ୍ ଗୋଟିଏ ଗୋଟିଏ ଗ୍ରୁପ୍ରେ ଅଛନ୍ତି ଆଉ ସେମାନଙ୍କୁ ଗାଇଡ଼ କରୁଛନ୍ତି ପ୍ରଫେସନାଲ୍ ଆର୍କିଟେକ୍ଟ ମାନେ, ଯେଉଁମାନେ ନିଜ ନିଜ ଫିଲ୍ଡରେ କାମ କରୁଛନ୍ତି। ସେମାନେ ତାଙ୍କର ନଲେଜ ସେୟାର କରିବେ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ। ଆପଣ ଦେଖିଥିବେ, ୟୁଜୁଆଲି ଷ୍ଟୁଡେଣ୍ଟସ୍ ମାନେ ଟିଚରମାନଙ୍କ ଦ୍ୱାରା ଗାଇଡ଼ ହେଇଥାନ୍ତି କଲେଜରେ, ବଟ୍ ପ୍ରଫେସନାଲ୍ ଫିଲ୍ଡ ଗୋଟେ ପୁରା ଡିଫରେଣ୍ଟ ପ୍ଲାଟଫର୍ମ। ତେଣୁ ସେଇ ଯେଉଁ ନଲେଜ ସ୍କିଲ୍ ଗେନ୍ କରିବା, ଏଇଟା ତାଙ୍କ ପାଇଁ ଗୋଟିଏ ଭଲ ପ୍ଲାଟଫର୍ମ, ଯେଉଁଥିରେ ସେମାନେ ଗେନ୍ କରିପାରିବେ।
ଏଇଟା ଆମକୁ ବହୁତ, ମାନେ, it can help us in numerous ways. ଆମକୁ ବହୁତ ୱେରେ ସାହାଯ୍ୟ କରିବ। ଆମେ ଗୋଟେ ଏକାମ୍ର ହାଟ ଭିତରେ ପଶିଲୁ, ଏତେ ଗହଳି ଯେ କହିବାକୁ ନାହିଁ। କିନ୍ତୁ ଆମେ ଯଦି ସେଇ ଜାଗାଟାକୁ ଟିକେ ଅଲଗା ୱେରେ ଭାବିକି ଆମେ ଯଦି ରିଡିଜାଇନ୍ କରିକି ଆମେ ଟିକେ ଚଉଡ଼ା ପାଥୱେ ରଖିଲେ, ଟିକେ ନାକୁ ସଫା ସୁତୁରା ଏରିଆ ଆମେ ଯଦି ତିଆରି କରିପାରିବା, ଲୋକମାନଙ୍କୁ ବି ଆୱାରନେସ୍ ଦେଇପାରିବା କି ଏମିତି ଏମିତି ଆମେ କରିପାରିବା।